ଉମରକୋଟ ଅଞ୍ଚଳ କଳା ଓ ପ୍ରତିଭାରେ ଭରପୁର। ଏହି ଅଞ୍ଚଳରେ ଅନେକ ଗୁଣୀ କଳାକାର ନିଜ ନିଜ ପ୍ରତିଭାରେ ଅଞ୍ଚଳର ନାମ ଉଜ୍ଜଳ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଉମରକୋଟର ଉଦୀୟମାନ ଚିତ୍ରଶିଳ୍ପୀ ସିଲ୍ପିରାଣୀ ବିଶ୍ୱାସ। ସିଲ୍ପିରାଣୀ ବିଶ୍ୱାସ ଜଣେ ଛାତ୍ରୀ ହୋଇଥିଲେ ମଧ୍ୟ ଚିତ୍ରକଳା ପ୍ରତି ତାଙ୍କର ଆଗ୍ରହ ଅତ୍ୟନ୍ତ ଗଭୀର। ସେ ନିଜ ହାତରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଚିତ୍ର ଅଙ୍କନ କରି ନିଜ ପ୍ରତିଭାକୁ ପ୍ରମାଣିତ କରୁଛନ୍ତି। ତାଙ୍କର ଚିତ୍ରକଳା କେବଳ ନିଜ ନାମକୁ ନୁହେଁ, ବରଂ ଉମରକୋଟ ଅଞ୍ଚଳର ନାମକୁ ମଧ୍ୟ ରାଜ୍ୟ ସ୍ତରରେ ପହଞ୍ଚାଇ ପାରୁଛି। ସିଲ୍ପିରାଣୀ ନିଜ କଳାକୃତି ପାଇଁ କୌଣସି ସରକାରୀ ସହାୟତା ଉପରେ ନିର୍ଭର କରୁନାହାନ୍ତି। ସେ ନିଜ ଖର୍ଚ୍ଚରେ ରଙ୍ଗ, କାନଭାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ଚିତ୍ର ଅଙ୍କନ କରୁଛନ୍ତି। ଏଥିସହିତ ସେ ନିଜ କଳା ମାଧ୍ୟମରେ କିଛି ଆର୍ଥିକ ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହା ଯୁବପିଢ଼ି ପାଇଁ ଏକ ପ୍ରେରଣା। ଉମରକୋଟ ବ୍ଲକ ଅନ୍ତର୍ଗତ UV3 Dangariguda ଗ୍ରାମର ବାସିନ୍ଦା ସିଲ୍ପିରାଣୀ ବିଶ୍ୱାସଙ୍କ ଚିତ୍ରକଳା ଏବେ ଅନଲାଇନ୍ ଓ ଅଫଲାଇନ୍ ଦୁଇ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ପହଞ୍ଚୁଛି। ଅନେକ ଲୋକ ତାଙ୍କର ଚିତ୍ର ଦେଖି ନିଜ ଘର ସଜାଡ଼ିବା ପାଇଁ କିଣି ନେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲ୍ପିରାଣୀ ବିଶ୍ୱାସ, UV3 ଡଙ୍ଗରିଗୁଡ଼ାର ବାସିନ୍ଦା। ମୁଁ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛି। ଏଇଟା ମୋର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲାଣି ସାର୍, ମୋର ଆର୍ଟ ଷ୍ଟାର୍ଟ କରିକି।
ଅଛନ୍ତି।
ହଁ ସାର୍, ମୁଁ ଆକୁ ସେଲ୍ କଲେ ମୁଁ ମୋର ମନ୍ଥଲି ଅର୍ଣ୍ଣିଂ ମୋର ହେଇଯାଉଛି।
ନା?
ହଁ, ଘରେ ସମସ୍ତଙ୍କର ସପୋର୍ଟ ମିଳୁଛି, ପ୍ଲସ୍ ମୁଁ ଯେତେବେଳେ କାମ କରେ ଘରର ମା, ଭାଇ ସମସ୍ତେ ମୋତେ ହେଲ୍ପ କରନ୍ତି କାମରେ।
ଭାବୁଛନ୍ତି?
ଯେହେତୁ ସାର୍ ମୋର ଆର୍ଟ ମୋର ପ୍ୟାସନ୍, ତ ମୁଁ ଚାହୁଁଛି ମୋ ନିଜ ଏରିଆରେ ଗୋଟେ ଆର୍ଟ କ୍ଲାସ୍ ଖୋଲିବା ପାଇଁ ଆଉ ସେଠି ସମସ୍ତଙ୍କୁ ଶିଖାଇବା ପାଇଁ ମୁଁ ଚାହୁଁଛି।